ବେଶ ଭିଡ଼, ବେଶ ଆଧ୍ୟାତ୍ମିକ ପରିବେଶ। ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ସ୍ତ୍ରୀଟିଏ ନିଜ ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ଯେଉଁ ପ୍ରଥା, ଯେଉଁ ପରମ୍ପରା ଚାଲି ଆସିଛି, ସେହି ପରମ୍ପରା ଅନୁସାରେ ସାବିତ୍ରୀ ଅମାବାସ୍ୟା ତଥା ଜ୍ୟେଷ୍ଠ ଅମାବାସ୍ୟା ଦିନ ଆଜି ବୁଦ୍ଧେଶ୍ୱରୀ ମନ୍ଦିରରେ ମହିଳାମାନଙ୍କ ଭିଡ଼ ଜମୁଛି। ପତ୍ନୀମାନେ ନିଜ ସ୍ୱାମୀଙ୍କର ସୁରକ୍ଷା ପାଇଁ ନିଜ ଦୀର୍ଘ ଆୟୁଷ କାମନା କରି ପୂଜା ଅର୍ଚ୍ଚନା କରୁଛନ୍ତି, ବ୍ରତ ପାଳନ କରୁଛନ୍ତି। ହାତରେ ଚାଙ୍ଗୁଡ଼ିରେ ଫୁଲ, ଫଳ, ଦୀପ ଧରି ମନ୍ଦିରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲମ୍ବା ଧାଡ଼ିରେ, ଏମିତିକି ରାସ୍ତା ପର୍ଯ୍ୟନ୍ତ ଧାଡ଼ି ଲମ୍ବିଛି। ବୁଦ୍ଧେଶ୍ୱରୀ ମନ୍ଦିରର ରାସ୍ତା ପର୍ଯ୍ୟନ୍ତ ଧାଡ଼ି ଲମ୍ବାଇ ଧାଡ଼ିରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେଇ ଭକ୍ତିମୟ ପରିବେଶ ସକାଳୁ ସକାଳୁ ଦେଖୁଛନ୍ତି ଆପଣ, ପୁରା ଲମ୍ବା ଧାଡ଼ିରେ ଭିଡ଼ ବେଶ ପରିଲକ୍ଷିତ ହେଉଛି। କିଛି ସେଇଭଳି ସ୍ତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଭଳି ପବିତ୍ର ଦିବସରେ ଯାହା ବିଶ୍ୱାସ ରହିଛି, ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ସେଇ ବିଶ୍ୱାସ କାମନା କରି ଆପଣ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ମନ ଭିତରେ କେମିତି?
ବହୁତ ଭଲ ଲାଗୁଛି। ଯେହେତୁ ଆଜି ସାବିତ୍ରୀ ପୂଜା, ଆମେ ଆସିଛୁ ସ୍ୱାମୀଙ୍କର ଏଜ୍ ମନୋକାମନା ପୁରା କରିବା ପାଇଁ ଆସିଛୁ। ସ୍ୱାମୀଙ୍କ ହେଲ୍ଥ ଭଲ ରହୁ, ସେଇ ଉପଲକ୍ଷେ ଆମେ ଏଠି ଉପସ୍ଥିତ ଅଛୁ।
ପ୍ରସ୍ତୁତି ଗୋଟେ ଦିନ ଆଗରୁ ଚାଲିଥାଏ, ଫଳ କିଣିବା, ନୂଆ ଶାଢ଼ୀ, ଶଙ୍ଖା କିଣିବା। ଆପଣ କେମିତି ପ୍ରସ୍ତୁତି କରିଥିଲେ ଏବଂ ଆଜି ସକାଳୁ ତ ଜଲ୍ଦି ଆସିଛନ୍ତି, ଖରାକୁ ନଜର ରଖି ନା ଭିଡ଼କୁ ନଜର?
ଭିଡ଼କୁ ନଜର ରଖି, ଖରାକୁ ବି ନଜର ରଖିକି ଜଲ୍ଦି ଆସିଛୁ।
କେମିତି ଆସିଲେ, କ'ଣ କେମିତି ପୂଜା ଅର୍ଚ୍ଚନା କଲେ?
ଆଉ ଏ ପାଖରେ ଆମ ଘର, ଆମେ ଚାଲିକି ଆସିଲୁ ଏବଂ ପୂଜା ଅର୍ଚ୍ଚନା ଭଲସେ କଲୁ। ଆଉ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କରିକି ତାଙ୍କୁ ପୂଜା ସାବିତ୍ରୀ ବ୍ରତ ପାଳନ କଲୁ।
ମ୍ୟାଡ଼ାମ, ଏ ବ୍ରତ ଦିନ ତମାମ ଆଜି ପାଳନ କରିବେ, କେମିତି ପାଳନ କରିବେ?
ନାଇଁ, ଆଜି ଉପାସ, ଆମର ଆଜି ଉପାସ ଅଛି। ଖାଲି ଫଳ ଖାଇବୁ ଆଉ ଫଳ ଆଉ ସରବତ ଖାଇବୁ। ଆଉ ଫଳ ଆଉ ସରବତ, ଆଉ କିଛି।
କେବଳ ନିହାତି ଶୁଣୁଛନ୍ତି, ସମସ୍ତେ ସ୍ତ୍ରୀମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ନିଜେ ଆଜି ବ୍ରତ ପାଳନ କରିବେ, ଫଳ ଆହରଣ କରି ସେମାନେ ଆଜି ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରିବେ। ଇଏ ହେଉଛି ସେଇ ଲମ୍ବା ଧାଡ଼ି ଭବାନୀ, ଆପଣଙ୍କୁ ଦେଖାଉଛି। ମ୍ୟାଡ଼ାମ, ସାବିତ୍ରୀ ଆଜି କେମିତି ପାଳନ କରୁଛନ୍ତି, କେମିତି କ'ଣ ଆଶା ନେଇକି ଆଜି ସାବିତ୍ରୀ ମାଙ୍କ ପାଖକୁ ପୂଜା ଅର୍ଚ୍ଚନା?
ସାବିତ୍ରୀଟା ତ ଜେନେରାଲି ଆମମାନେ କରିଥାଉ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁକା ଏବଂ ପରିବାରର ସୁଖ ସମୃଦ୍ଧି ପାଇଁକା। ତ ସକାଳୁ ଚାଲିଛି, ଫାଷ୍ଟିଂ କରାହେଇଛି ଏବଂ ଚାଲିଛି, ତ ଲାଇନରେ ଲାଗିଛୁ 6ଟାରୁ।
ବ୍ୟବସ୍ଥା ଠିକ ଅଛି?
ହଁ, ବଢ଼ିଆ ବ୍ୟବସ୍ଥା ଅଛି।
ନିହାତି ବ୍ୟବସ୍ଥିତ ଢଙ୍ଗରେ ଲମ୍ବା ଧାଡ଼ିରେ ମହିଳାମାନେ ଆସୁଛନ୍ତି, ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଭବାନୀ, ଏ ହେଉଛି ଭୁବନେଶ୍ୱର ବୁଦ୍ଧେଶ୍ୱର ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏମିତି ପ୍ରତିଟି ମନ୍ଦିରରେ ଆଜି ଏଇଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି। ସେ ରାମେଶ୍ୱର କୁହନ୍ତୁ, ନୀଳକଣ୍ଠେଶ୍ୱର ମନ୍ଦିର କୁହନ୍ତୁ, ସବୁଠି ଏଇଭଳି ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା।